ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ଦଶମ ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଆୟୋଜନ କରାଯାଇଛି। ପାଖାପାଖି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି, ଅର୍ଥାତ୍ ପରୀକ୍ଷା ଦେବେ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ, ବୋର୍ଡ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ପଦକ୍ଷେପ କରାଯାଇଛି, ନିଆଯାଇଛି ଏବଂ ଅନ୍ୟପଟେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମନରେ ଚିନ୍ତା କ'ଣ ଅଛି, ଦ୍ୱନ୍ଦ୍ୱ କ'ଣ ଅଛି କି ଜାଣିବା। ନଭେଶ ମହାନ୍ତି ଆମ ସହିତ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ନଭେଶ, ଆମେ ଦେଖୁଥିଲେ କରୋନା ପାଇଁ ଗୋଟିଏ ପ୍ରକାର ସବୁକିଛି ଅବ୍ୟବସ୍ଥିତ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଧୀରେ ଧୀରେ ସବୁକିଛି ବ୍ୟବସ୍ଥିତ, ମ୍ୟାଟ୍ରିକ୍ ପରୀକ୍ଷା ହେଉଛି। ବୋର୍ଡ ପକ୍ଷରୁ ପ୍ରସ୍ତୁତି କ'ଣ, ଛାତ୍ରଛାତ୍ରୀ ଅଭିଭାବକ ପରୀକ୍ଷାକୁ ନେଇ କ'ଣ କହୁଛନ୍ତି, କ'ଣ ଆଶା ରଖୁଛନ୍ତି ପରୀକ୍ଷାରୁ?
ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଏମାନେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଏମାନଙ୍କ ଭିତରୁ ଓପନ୍ ସ୍କୁଲ ଯଦି କହିବା, ଓପନ୍ ସ୍କୁଲର ପାଖାପାଖି 7000 ଏବଂ ମଧ୍ୟମର ପାଖାପାଖି 2900, ଅର୍ଥାତ୍ 3000 ପରୀକ୍ଷାର୍ଥୀ ରହିଛନ୍ତି। ଏବଂ ଉଭୟ ରହି ଯଦି ଆମେ ଆକଳନ କରିବା, ମିଶାଇବା, ତେବେ 10,000 ପରୀକ୍ଷାର୍ଥୀ ରହିଛନ୍ତି। ଏବଂ ଯଦି 10,000 ପରୀକ୍ଷାର୍ଥୀଙ୍କୁ ବାଦ ଦିଆଯାଏ, ତେବେ 5,41,000ରୁ 5,31,000 ପରୀକ୍ଷାର୍ଥୀ ବଞ୍ଚିଲେ। ଏବଂ ଏମାନେ ହେଉଛନ୍ତି 5,31,000 ପରୀକ୍ଷାର୍ଥୀ ହେଉଛନ୍ତି କେବଳ ଦଶମ ଶ୍ରେଣୀର ଯେଉଁମାନେ ସମେଟିଭ୍ 2 ଏକ୍ଜାମ୍ ଦେବେ ସେଇ ପରୀକ୍ଷାର୍ଥୀ। ଏବଂ ଯଦି ପରୀକ୍ଷା କଥା କହିବା, ଆସନ୍ତାକାଲି ପ୍ରଥମ ଭାଷା ସାହିତ୍ୟ ପରୀକ୍ଷା କରାଯିବ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏବଂ ପୁରା ଯଦି ପରୀକ୍ଷା କ୍ରମ କଥା କହିବା, ଯେଉଁ 17 ତାରିଖ ଯାଏଁ ଚାଲିବାର ଅଛି, ସକାଳ 8ରୁ 10ଟା ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା 15 ମିନିଟ୍ ଅଧିକା ସମୟ ଦିଆଯାଇଛି। ଆସନ୍ତାକାଲି ସକାଳ 7ଟା ବେଳେ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଆସିବା ପାଇଁ କୁହାଯାଇଛି ଗୋଟିଏ ଘଣ୍ଟା ପୂର୍ବରୁ, କାରଣ ଯେହେତୁ ପ୍ରଥମ ଦିନ ରହିଛି ଏବଂ ପିଲାମାନେ ନିଜ ନିଜର ସିଟିଂ ଆରେଞ୍ଜମେଣ୍ଟକୁ ମଧ୍ୟ ଦେଖିବାକୁ ସମୟ ତାଙ୍କୁ ଦିଆଯାଇଛି। କିନ୍ତୁ ପର ଯେଉଁ ସେକେଣ୍ଡ ଏକ୍ଜାମ୍ ହେବ, ଦ୍ୱିତୀୟ ପରୀକ୍ଷା ହେବ, ସେଥିପାଇଁ କି 7ଟା 45 ସୁଦ୍ଧା ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ଯଦି ଆମେ ଆରେଞ୍ଜମେଣ୍ଟ କଥା କହିବା, ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକ ନୋଡାଲ ସେଣ୍ଟରରେ ପହଞ୍ଚି ଯାଇଛି ଏବଂ ଆସନ୍ତାକାଲି ସକାଳୁ 6ଟାରୁ 7ଟା, କ୍ୟାଟାଗୋରିକାଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ସକାଳ 6ରୁ 7ଟା ମଧ୍ୟରେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଗୁଡ଼ିକ ଯାଇ ପହଞ୍ଚିବ ସିଧାସଳଖ ପରୀକ୍ଷା କେନ୍ଦ୍ରରେ। ଏବଂ ଗୋଟେ କଥା, ନୂଆ କଥା ଏଥର ବିଭୁ ଦେଖିବାକୁ ମିଳିବ ଯେ ନୋଡାଲ ସେଣ୍ଟରରୁ ଯେତେବେଳେ ପ୍ରଶ୍ନପତ୍ର ଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ଯିବ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଯଦି ସୁରକ୍ଷା ବ୍ୟବସ୍ଥା କଥା ଆମେ କହିବା, ପୂର୍ବରୁ କେବଳ ଯେଉଁ ବୋର୍ଡର ବା ସରକାରୀ ଗାଡ଼ି ଥିଲା, ସେ ସରକାରୀ ଗାଡ଼ିରେ ହିଁ ପ୍ରଶ୍ନପତ୍ର ଯାଉଥିଲା। କିନ୍ତୁ ବାରମ୍ବାର ଯେଉଁ ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ଘଟଣା ହେଲା, ଯେଉଁଥିପାଇଁ କି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ଗୋଟେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହୋଇଛି ଏବଂ ଖସଡ଼ା କିଛି ଏଇଭଳି ରହିଛି। ପୋଲିସର ଏସ୍କର୍ଟ ଭିତରେ ପ୍ରଶ୍ନପତ୍ର ଯିବ ଏବଂ ସେଇ ପୋଲିସ ଏସ୍କର୍ଟକୁ ପଛରେ ଆସୁଥିବା ଆଉ ଗୋଟେ ଜିଲ୍ଲା ପ୍ରଶାସନର ଗାଡ଼ି ମଧ୍ୟ ତାକୁ ଅନୁଧ୍ୟାନ କରିବ ଯେ ସଠିକ ଭାବେ ପୋଲିସ ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବା ନାହିଁ। ତେବେ 7ଟା ସୁଦ୍ଧା ପ୍ରଶ୍ନପତ୍ର ଗୁଡ଼ିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ଯେଉଁ ପ୍ରୋସେସ୍ ରହିଛି, ସିଲ୍ ଫିଟା କାମ ଏବଂ ଯଦି କହିବା ଯେଉଁମାନଙ୍କ ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ ସିଲ୍ ଖୋଲାଯିବ ଏବଂ ମୋବାଇଲ ଫୋନ୍ର ବ୍ୟବହାର ଯେମିତି ନ ହୋଇପାରିବ ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସମସ୍ତ ମୋବାଇଲ ଫୋନ୍ ସମସ୍ତେ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ପାଖରେ ଜମା ଦେବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ହିଁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଅନୁମତି ରହିଛି, କିନ୍ତୁ ସେ ମୋବାଇଲ ଫୋନ୍ ହଲ୍ ଭିତରକୁ ନେଇପାରିବେ ନାହିଁ। ମୁଖ୍ୟତଃ ହେଉଛି ପ୍ରଶ୍ନପତ୍ର ପ୍ରଘଟ ହେବା ଏବଂ ଭାଇରାଲ ହେବା ଘଟଣାକୁ ନେଇକି ବୋର୍ଡ ପକ୍ଷରୁ ମାନସ ମନ୍ଥନ କରାଯାଇଥିଲା ଏବଂ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ କରିଥିଲା ଏବଂ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି କୌଣସି ପ୍ରକାର ଯେମିତି ଅବ୍ୟବସ୍ଥା ବା ପ୍ରଶ୍ନପତ୍ର ଭାଇରାଲ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ଏବଂ ଆପଣ ଯେଉଁ କଥା କହୁଥିଲେ ପରୀକ୍ଷାର୍ଥୀ ଅଭିଭାବକମାନଙ୍କ କଥା, ଆମେ ଆଲୋଚନା ମଧ୍ୟ ଆଜି କରୁଥିଲୁ। ବୋର୍ଡ ସ୍କୁଲରେ ଯେଉଁ ପରୀକ୍ଷାର୍ଥୀମାନେ ତାଙ୍କର ଆଡମିଟ୍ କାର୍ଡ ସଂଗ୍ରହ କରିବାକୁ ଆସିଥିଲେ, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ସମେଟିଭ୍ 1 ଯେଉଁ ଅନୁଷ୍ଠିତ ହୋଇଥିଲା ଗତ ବର୍ଷ ଡିସେମ୍ବର ନଭେମ୍ବରରେ, ଯେଉଁମାନଙ୍କର ସମେଟିଭ୍ 1ରେ କୌଣସି ଗୋଟେ ସବଜେକ୍ଟରେ ଟିକେ ଖରାପ ହୋଇଯାଏ, ସେମାନେ ଏବେ ଷ୍ଟ୍ରେସ୍ ତା ଉପରେ ଦେଉଛନ୍ତି ସେ ସେଇ ସବଜେକ୍ଟରେ କେମିତି ଭଲ କରିବେ ଏବଂ ଯାହାଫଳରେ ତାଙ୍କର ସମେଟିଭ୍ 2ର ମାର୍କ ଅଧିକା ରହିଲେ, ଯଦି ଆମେ ମୂଳ ପରୀକ୍ଷା ଫଳ ପ୍ରକାଶନ କଥା କହିବା, ପ୍ରକାଶନ ପରେ ତାଙ୍କର ଟିକେ ଫାଇଦା ମିଳିବ। ପରିଶ୍ରମ ସମସ୍ତେ କରିଛନ୍ତି, ପରୀକ୍ଷାର୍ଥୀମାନେ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ଯେଉଁ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ଗୁଡ଼ିକ ସ୍କୁଲରେ ହୋଇଛି ତାର ମଧ୍ୟ ଭରପୁର ଫାଇଦା ଉଠାଇଛନ୍ତି।
ଅର୍ଥାତ୍ ବୁଝାପଡୁଛି ଛାତ୍ରଛାତ୍ରୀ ସମସ୍ତେ ପ୍ରସ୍ତୁତ ଏବଂ ବୋର୍ଡ ମଧ୍ୟ ଆମେ ଦେଖୁଛେ, ଆପଣ ଯାହା ସୂଚନା ଦେଉଥିଲେ, ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମେ ଆଶା କରିବା ଛାତ୍ରଛାତ୍ରୀମାନେ ନିର୍ଭୟରେ ବିନା ଦ୍ୱନ୍ଦ୍ୱରେ ପରୀକ୍ଷା ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ ତଥା ଶେଷ ଖବର।